ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। 8% ଛୁଇଁଲା ସ୍ଥାୟୀ ଜମା ସୁଧହାର। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସୁଧ ବଢ଼ାଇଲେ ସରକାର। କରୋନା ମହାମାରୀ ପରେ, ଅର୍ଥାତ୍ 3 ବର୍ଷ ପରେ ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର ବଢ଼ିଛି। ଫିକ୍ସ ଡିପୋଜିଟ୍ରେ 8% ହାରରେ ସୁଧ ପାଇବେ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ରେ ସୁଧହାର ବଢ଼ାଇଛନ୍ତି ସରକାର। ଫଳରେ ଯେଉଁ ବରିଷ୍ଠ ନାଗରିକ ଚଳିବା ପାଇଁ ସୁଧ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। Senior citizen saving scheme April 2020ରୁ September 2022 ପର୍ଯ୍ୟନ୍ତ ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ରେ ବାର୍ଷିକ ସୁଧହାର ଥିଲା 7.4%। ଅକ୍ଟୋବରରୁ ଡିସେମ୍ବର 2022 ପର୍ଯ୍ୟନ୍ତ ସୁଧହାର 7.6କୁ ବୃଦ୍ଧି ପାଇଥିଲା। ଏବେ ଏହି ସ୍କିମ୍ରେ ସୁଧହାର 8%କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏସ୍ବିଆଇ ସ୍ଥାୟୀ ଜମା। ସେହିପରି ବରିଷ୍ଠ ନାଗରିକଙ୍କ ଫିକ୍ସ ଡିପୋଜିଟ୍ ବା ସ୍ଥାୟୀ ଜମା ଉପରେ ବାର୍ଷିକ ସୁଧହାର ମଧ୍ୟ ବୃଦ୍ଧି କରିଛନ୍ତି ଉଭୟ ପ୍ରାଇଭେଟ୍ ଓ ପବ୍ଲିକ୍ ସେକ୍ଟର ବ୍ୟାଙ୍କ। କିଛି ବ୍ୟାଙ୍କ ସୁଧହାର 8% ପାଖାପାଖି କରିଥିବା ବେଳେ କିଛି ବ୍ୟାଙ୍କ 8% କିମ୍ବା ତାଠାରୁ ଅଧିକ କରିସାରିଛନ୍ତି।
ସବୁବେଳେ ସିନିୟର ସିଟିଜେନମାନଙ୍କ ପାଇଁ ଗୋଟେ 0.5% ଏକ୍ସଟ୍ରା ଇଣ୍ଟରେଷ୍ଟ ମଧ୍ୟ ମିଳିଥାଏ। ତେଣୁ ଏଇ ଯେଉଁ ଆପଣ ଦେଖୁଥିବେ, ମୁଦ୍ରାସ୍ଫୀତି ଯୋଗୁଁ rate of interest fixed deposit ଉପରେ ବଢ଼ି ବଢ଼ି ଚାଲିଛି। ବ୍ୟାଙ୍କ ମାନେ ଅଧିକ ଇଣ୍ଟରେଷ୍ଟ ଦେଉଛନ୍ତି ଯେତେବେଳେ ସେମାନେ ଫିକ୍ସଡ ଡିପୋଜିଟ୍କୁ ଆହ୍ୱାନ କରୁଛନ୍ତି ଲୋକମାନଙ୍କ ପାଖରୁ। ଏବଂ ଯେହେତୁ ସାଧାରଣ ଫିକ୍ସଡ ଡିପୋଜିଟ୍ ବଢ଼ିଛି, ତେଣୁ ସିନିୟର ସିଟିଜେନ୍ ମଧ୍ୟ ଯେଉଁ ଅଧିକା 0.5% ପାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିଛି।
ମୁଦ୍ରାସ୍ଫୀତି ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବାରମ୍ବାର ସୁଧହାର ବୃଦ୍ଧି କରିଥିବା ବେଳେ ଜମା ଉପରେ ମଧ୍ୟ ସୁଧହାର ବଢ଼ାଉଛନ୍ତି ବ୍ୟାଙ୍କ। ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର 50 ବେସିସ୍ ପଏଣ୍ଟରୁ 100 ବେସିସ୍ ପଏଣ୍ଟ ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ଓ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଶ୍ରୀମା ଶତପଥୀଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.